ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥାଆନ୍ତୁ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। କାହିଁକିନା ଦୁନିଆର ଯଦି ଆମେ କାହାର ଭଲ ଚାହିଁବାନି, କେବେ ବି ତାର ଅଧିକାର ନାହିଁ ଯେ ଖରାପ ଚାହିଁବା। ସେଥିପାଇଁ ଦୁନିଆର ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। କାହିଁକିନା ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋତେ ଆଜି ଏତେ ବାଟରେ ରଖିଛି। ମୁଁ ଆଜି ଏତେ ଉପରକୁ ଯାଇପାରିଛି ଆପଣମାନଙ୍କ ଭଲ ପାଇବା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି, ଯେଉଁଟାକି ବହୁତ ଭାଉଜଙ୍କର, ଭଉଣୀଙ୍କର ବହୁତ ସାରା କମେଣ୍ଟ ଥିଲା, ପ୍ରିୟା ଦିଦି, ଷ୍ଟ୍ରେଟନିଂ କଲେ ଆମର ହେୟାର ଫଲ୍ କାହିଁକି ହେଉଛି, ଷ୍ଟ୍ରେଟନିଂ କଲେ କ'ଣ ପାଇଁ ହେୟାର ଫଲ୍ ହେଉଛି, ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହିବି। ଆଉ ଯେଉଁମାନେ ପ୍ରିୟା ଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରିକି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦେବାକୁ ଭୁଲିବେନି। କାହିଁକିନା ବେଲ୍ ଆଇକନ୍ ଦେଉଥିଲେ ଏମିତି ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ବହୁତ ଜଣ ଅଛନ୍ତି, ଭିଡ଼ିଓ ଟିକେ ଟିକେ ଦେଖିଦେଉଛନ୍ତି, ତାପରେ ଘରୋଇ ଉପଚାର କରୁଛନ୍ତି, ପ୍ରିୟା ଦିଦି, ଏଇଟା ହେଲାନି। ଆରେ, ଭଲ ଭାବରେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଘରୋଇ ଉପଚାର କରନ୍ତୁ, ନିଶ୍ଚିତ ଲାଭଦାୟକ ହେବେ। କାହିଁକିନା ବହୁତ ଜଣ ପାର୍ଲରକୁ ଆସିକି ବି କୁହନ୍ତି, ପ୍ରିୟା ଦିଦି, ଆମେ ଏଇଟା ଲଗେଇଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା, ନିଜକୁ ମଧ୍ୟ ବହୁତ ଭଲ ଲାଗେ। ସେଥିପାଇଁ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ନ ଦେଖିକି କୌଣସି ଘରୋଇ ଉପଚାର କରିବେନି, ଭଲ ଭାବରେ ବୁଝିବା ଦରକାର, ତାପରେ ଘରୋଇ ଉପଚାର କରନ୍ତୁ। ବହୁତ ସାରା କମେଣ୍ଟ ଅଛି ଝିଅଙ୍କର ଆଉ ଭାଉଜଙ୍କର, ପ୍ରିୟା ଦିଦି, ଷ୍ଟ୍ରେଟନିଂ କଲେ ହେୟାର ଫଲ୍ କାହିଁକି ହୁଏ? ପ୍ରଥମ କଥା, ଯଦି ଗୋଟେ ଝିଅ ମନ ଭିତରେ ଆସେ ମୁଁ ଷ୍ଟ୍ରେଟନିଂ କରିବି, ବହୁତ ଝିଅଙ୍କର ସ୍ୱପ୍ନ, କାହିଁକି ନା ଷ୍ଟ୍ରେଟନିଂ କଲେ ପୁରା ଡିଫରେନ୍ସ। ଯଦି ଜଣେ ନର୍ମାଲ ତା ନିଜ ଲୁକ୍ରେ ସେ ଏମିତି ଲାଗୁଛି, ଷ୍ଟ୍ରେଟନିଂ ପରେ ପୁରା ଭିନ୍ନ, ପୁରା ଅଲଗା ଲାଗେ। ସେଥିପାଇଁ ସମସ୍ତଙ୍କ ମନ ଭିତରେ ଆସେ ଆମେ ଷ୍ଟ୍ରେଟନିଂ କରିବୁ। ଆଉ ଯେଉଁମାନେ ଖାସ କରିକି ପାର୍ଲରକୁ ଯାଇକି ଷ୍ଟ୍ରେଟନିଂ କରୁଛନ୍ତି, ଖାଲି ମୁଁ କହୁନି ପ୍ରିୟା ଦିଦି ପାଖକୁ ସମସ୍ତେ ଷ୍ଟ୍ରେଟନିଂ କରିବାକୁ ଆସୁଛନ୍ତି, ଯେକୌଣସି ପାର୍ଲରକୁ ଯାଆନ୍ତୁ, ଯଦି ପାର୍ଲରର 5 ଘଣ୍ଟା 4 ଘଣ୍ଟା ଲାଗିକି ଆମକୁ ଷ୍ଟ୍ରେଟନିଂ କରିକି ଏତେ ପରିଶ୍ରମ କଲା ପରେ, ଆମେ ଏତେ ପଇସା ଦେଲା ପରେ ଠିକ୍ରେ କେୟାର ନେବା ନିହାତି ଜରୁରୀ, ଯେଉଁଟାକି ଆପଣମାନେ କିଛି ଜଣ ଅଛନ୍ତି ସେଇଟା କରୁନାହାନ୍ତି। ମୁଁ ଆଜି ଭଲ ଭାବେ ବୁଝେଇକି କହିବି, ଯେଉଁଟାକି ମୋ ସହିତ ବି ସେଇ ଜିନିଷଟା ହେଉଛି। ମୁଁ ଜଣଙ୍କୁ ଷ୍ଟ୍ରେଟନିଂ କରିକି ଏମିତି ଏଇ କେତେ ଦିନ ହେବ ଷ୍ଟ୍ରେଟନିଂ କରିକି ଛାଡ଼ିଛି। ତାପରେ ମୁଁ ଲୋରିଏଲ୍ର ତାର କରିଥିଲି, କଲା ପରେ ମୁଁ ତାକୁ ଲୋରିଏଲ୍ର ସାମ୍ପୁ ଆଉ କଣ୍ଡିସନର୍ ଦେଲି, ମୁଁ ଏଇଟା ୟୁଜ୍ କରିବେ, 6 ମାସ ଯିବ। ଆଉ କହିଲେ ନାଇଁ, ଠିକ୍ ଅଛି, ଆମେ କାଲି ଆସିକି ନେଇଯିବୁ। ଆଉ ମୁଁ କହିଲି ହଉ, ଠିକ୍ ଅଛି, ଆସିକି ନେଇଯିବେ, ଏଇ କମ୍ପାନୀର କରିବେ, ବହୁତ ଭଲ ରହିବ, ଏଣୁ ତେଣୁ ଲଗେଇବେନି। କିନ୍ତୁ ଦୀର୍ଘ 6 ମାସ ପରେ ସେ ଆସିଲେ। ମୁଁ କହିଲି ଆଉ କ'ଣ ହେଲା, ତମେ ଆସିଲନି? ନାଇଁ ପ୍ରିୟା ଦିଦି, ମୋତେ ଟାଇମ୍ ହେଲାନି, ସେଥିପାଇଁ ଆସିପାରିଲିନି, ଘରେ ଏମିତି କହିଲେ, ସେମିତି କହିଲେ, ଏମିତି ପ୍ରୋବ୍ଲେମ୍ ବହୁତ କିଛି କହିଲେ। ସେଥିପାଇଁ ଯଦି ବି ଷ୍ଟ୍ରେଟନିଂ କରୁଛନ୍ତି, ଠିକ୍ ସେ କେୟାର ନିଅନ୍ତୁ, କେବେ ବି କେଉଁ ବ୍ୟୁଟିସିଆନକୁ ଦୋଷ ଦିଅନ୍ତୁନି। ଆମେ ଆମ କାମ କରିବୁ, ଆମେ ଛାଡ଼ିଲା ପରେ ଆପଣଙ୍କ ଦାୟିତ୍ୱ, ଯେଉଁଟାକି ଆପଣମାନେ କରିବା ନିହାତି ଦରକାର, ଆପଣ ଧ୍ୟାନ ଦେବା ଦରକାର ନିହାତି। କାହିଁକିନା ଆଜିକାଲି ଦୁନିଆର କିଏ କେଉଁ ବିଷୟରେ ଜାଣିନି, ଅନଲାଇନ୍ ଯୁଗ ହେଲାଣି। ବହୁ ଜଣ ଅଛନ୍ତି ବି, ଆମେ ଯଦି କହିମୁ କି ଯଦି ଷ୍ଟ୍ରେଟନିଂ କରୁଛନ୍ତି 3 ମାସ ସ୍ପା କରିବେ, ମାସକୁ ଥରେ ଆସିକି କରନ୍ତୁ, ସେ ଅନଲାଇନ୍ରୁ କ'ଣ କ'ଣ ମଗେଇ କରିଦେଉଛନ୍ତି। କିଛି ନାହିଁ, ମଗାନ୍ତୁ, କରନ୍ତୁ, ଯଦି ଜାଣିଛନ୍ତି କରନ୍ତୁ, ଯଦି ନ ଜାଣିଛନ୍ତି ଭଲ ଭାବରେ ଗୋଟେ ବ୍ୟୁଟିସିଆନ୍ ପାଖରୁ ପଚାରନ୍ତୁ କି ମୁଁ ଷ୍ଟ୍ରେଟନିଂ କରିଥିଲି, ଏଇ ଜିନିଷଟା ଲଗେଇଲେ ଭଲ ହେବ କି ନାହିଁ। ବହୁତ ଜଣ ସେମିତି ବି କରିଦେଉଛନ୍ତି। ବହୁତ ଜଣ ଏମିତି ଅଛନ୍ତି, ଯଦି ସାମ୍ପୁ କଣ୍ଡିସନର ଆଜି ଯଦି ଏ କମ୍ପାନୀର ଲଗେଇଲେ, କାଲି ସେ କମ୍ପାନୀର ଲଗେଇ ଦେଉଛନ୍ତି, କାଲି ସେ କମ୍ପାନୀ ଲଗେଇ, ଏମିତି ବି କରୁଛନ୍ତି, ସେଥିପାଇଁ ବି ହେୟାର ଫଲ୍ ହେଉଛି। ବହୁତ ଜଣ ଅଛନ୍ତି ଲୁଣି ପାଣିରେ ୱାଶ୍ କରୁଛନ୍ତି, ସେଥିପାଇଁ ବି ହେଉଛି। ଷ୍ଟ୍ରେଟନିଂ କଲେ ଯେଉଁ ଭ୍ରମ ଅଛି, ଆମେ ଷ୍ଟ୍ରେଟନିଂ କଲେ ଆମର ହେୟାର ଫଲ୍ ହେଉଛି, ନୋ, କେବେ ବି ନୁହଁ। ଆଜିକାଲି ଦୁନିଆର ଖାଇବା ପିଇବା ହେଉ କି କୌଣସି ଲଗେଇବା କଥାରୁ ହେଉ, ଯେକୌଣସି ଜିନିଷ ବହୁତ ସାରା କେମିକାଲ, ଯେଉଁଟାକି ଆମକୁ ସୁଟ୍ କରୁଛି କି ନାହିଁ ନିହାତି ଜାଣିବା ଦରକାର। ମୋ ବହୁତ ବଡି ମେଣ୍ଟେନ୍ ବିଷୟର ବହୁତ ଆପଣମାନେ ତ ମୋ ଘରୋଇ ଉପଚାର ଭିଡ଼ିଓ ଦେଖିଛନ୍ତି, ତାପରେ ଯେଉଁମାନେ ବି ଆସିକି ମୋ ସାଙ୍ଗରେ ମିଶିଛନ୍ତି ସେମାନେ ବି ଜାଣିଛନ୍ତି। ଭଲ ଭାବରେ ଯେତେବେଳେ ଆମେ ବି ଜଣଙ୍କୁ ଯଦି ଫେସିଆଲ୍ କରୁଛୁ, ଫେସିଆଲ୍ କରିକି ଆମେ ଛାଡ଼ିଲୁ, ତା ପର ଦାୟିତ୍ୱଟା କାହାର? ଗୋଟେ କ୍ଲାଏଣ୍ଟ। ସିଏ ଗଲା ପରେ ମୁଁ ଏମିତି ବି ମୋ ସହିତ ବି ହେଇଛି, ଯେଉଁଟାକି ମୁଁ ଯଦି ବ୍ରାଇଡ଼ାଲ୍ ଫେସିଆଲ୍ କରିକି ଛାଡ଼ିଥିବି, ତାପରେ ଯାଇକି ହଳଦୀ ଫଳଦୀ ଲଗେଇ ଦେଇଥିବି, ଏମିତି ବି ହେଉଛି। ସେଥିପାଇଁ ଯେଉଁମାନେ ଷ୍ଟ୍ରେଟନିଂ କରିବାକୁ ଚାହୁଁଛନ୍ତି କରନ୍ତୁ, କାହିଁକିନା ଏତେ ପଇସା ଯେତେବେଳେ ଖର୍ଚ୍ଚ କରୁଛନ୍ତି, ଥରେ ଭାବନ୍ତୁ, ଆମେ ଠିକ୍ରେ କେୟାର ନେଲେ ଆମର କେବେ ବି ଗୋଟେ ହେୟାର ଫଲ୍ ହେବନି କି କୌଣସି କୌଣସି ହେୟାର୍ର ବି ପ୍ରୋବ୍ଲେମ୍ ଆସିବନି କି ହେୟାର୍ ଫଲ୍ ହେବନି, ଡେଣ୍ଡ୍ରଫ୍ ହେବନି। ଜଣେ ଜଣେ ଅଧା ଅଧା ଛିଡ଼ୁଛି ବୋଲି କହୁଛନ୍ତି, ଜଣେ ଜଣେ କହୁଛନ୍ତି ଆମର ଏମିତି ହେୟାର୍ ଫଲ୍ ହେଉଛି, ଯେଉଁ ଜାଗାରେ ଦେଖୁଛୁ ଆମର ଗୋଟେ ଗୋଟେ ହେୟାର୍ ବହୁତ ଭଲ ଲାଗୁନି, ଇଏ ଲାଗୁନି। କେତେ ଜଣ କହୁଛନ୍ତି ଆମର ଫାଙ୍କା ହେଇଯାଉଛି, ବହୁତ ଜଣ କହୁଛନ୍ତି, ସେମିତି ବି ମୁଁ ଶୁଣେ। କିନ୍ତୁ କେବେ କେଉଁ ବ୍ୟୁଟିସିଆନକୁ ଦୋଷ ଦିଅନ୍ତୁନି। ଆଗେ ନିଜେ ହେୟାର୍ର ଯେଉଁମାନେ ବି ଷ୍ଟ୍ରେଟନିଂ କରୁଛନ୍ତି, 3 ମାସ ମାସକୁ ମାସ ସ୍ପା କରନ୍ତୁ, ସାମ୍ପୁ କଣ୍ଡିସନର୍ ଭଲ ଭାବରେ ଭଲ ବ୍ରାଣ୍ଡରେ ଲଗାନ୍ତୁ। କାହିଁକି ନା ସାମ୍ପୁ ବହୁତ ଜଣ ଅଛନ୍ତି ଏ କମ୍ପାନୀ ସେ କମ୍ପାନୀ ସେ କମ୍ପାନୀ ଏମିତି ଲଗେଇଦେଲେ କେଉଁଟା ବି ସୁଟ୍ କରେ, କେଉଁଟା ବି ସୁଟ୍ କରେନି, ସେଥିପାଇଁ ହେୟାର୍ ଫଲ୍ ହୁଏ। ଆଉ ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ଯେଉଁମାନେ ଷ୍ଟ୍ରେଟନିଂ କରୁଛନ୍ତି କେବେ ବି ହେୟାର୍ ଫଲ୍ ହେବନି ଯଦି ଠିକ୍ ସେ କେୟାର ନେବେ ହେୟାର୍ର। କାହିଁକିନା ମୁଁ ନିଜେ କରିଛି, ମୁଁ ନିଜେ ବି ଷ୍ଟ୍ରେଟନିଂ କରିଛି, କେବେ ବି ମୋର ବି ଗୋଟେ ବି ହେୟାର୍ ଫଲ୍ କେବେ ହୁଏନି। ସେଥିପାଇଁ ଯେଉଁମାନେ ବି ଷ୍ଟ୍ରେଟନିଂ କରିବାକୁ ଚାହୁଁଛନ୍ତି ନିଶ୍ଚିତ ପ୍ରିୟା ଦିଦି ପାଖକୁ ଆସିପାରିବେ। ଆଉ ପ୍ରିୟା ଦିଦି ତ ସବୁଟାର ଆଡ୍ରେସ୍ ଦେଇଦେଉଛି, ମେନ୍ ରୋଡ଼ କୁକୁଡ଼ାଖଣ୍ଡି ମାଛ ମାର୍କେଟ ସାମ୍ନା, ଆସ୍କା ରୋଡ଼, ଗଞ୍ଜାମ। ସମସ୍ତେ ଭଲ ଭାବରେ ପ୍ରିୟା ପାର୍ଲର ଜାଣିଛନ୍ତି, ଆଉ ଯେଉଁମାନେ ବି ଆସିଛନ୍ତି ମୋ ସହିତ ମିଶିଛନ୍ତି ସେମାନେ ବି ଜାଣିଛନ୍ତି ପ୍ରିୟା ଦିଦି ସେମିତି କେବେ ବି ନୁହେଁ ଆଜି ମୁଁ ୟା ସହିତ କଥା ହେବିନି କିଏ କେତେ। ବହୁତ 3 ଜଣ ଭାଉଜ ବି ଆସିଥିଲେ, ମନ ଭିତରେ ଡାଉଟ୍ ଥିଲା କି ପ୍ରିୟା ଆମ ସହିତ ମିଶିବ କି ନାହିଁ, କଥା ହେବ କି ନାହିଁ, କେମିତି ପ୍ରକାରର ଝିଅଟା ହେଇଥିବ। ସେମିତି କେବେ ନାହିଁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ଅଛି, କିଛି ବି ଅସୁବିଧା ନାହିଁ। ଆପଣମାନେ ମୋ ପାଖକୁ ଆସିପାରିବେ, ଯଦି ବି କୌଣସି ଡାଉଟ୍ ଅଛି ନିଶ୍ଚିତ ପଚାରିପାରିବେ। ଖାଲି ହେୟାରର ଡାଉଟ୍ ଥିଲେ ସେମିତି କିଛି ନାହିଁ, ଆପଣମାନଙ୍କ ଫେସ୍ରେ ଯଦି କୌଣସି ପ୍ରୋବ୍ଲେମ୍ ଅଛି କି ବ୍ରେଷ୍ଟରେ କୌଣସି ପ୍ରୋବ୍ଲେମ୍ ଅଛି କି ବଡି ମେଣ୍ଟେନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ବେଲି ଫ୍ୟାକ୍ଟ କମାଇବା ପାଇଁ, ମୋ ସହିତ ନିଶ୍ଚିତ ଆପଣ ଯୋଗାଯୋଗ କରିପାରିବେ। ମୁଁ କହିବି, ଆପଣ ସେଇ ଘରୋଇ ଉପଚାର କରିବେ, ଯଦି ବି ସେ ପ୍ରୋବ୍ଲେମ୍ ଥିବ ନିଶ୍ଚିତ ଦୂର ହେଇଯିବ। ରହିଲି, ନମସ୍କାର।